ପ୍ରବୃଦ୍ଧ ଗୁରୁ ମହିମା ସ୍ୱାମୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସିଦ୍ଧ ମନୋହର ବାବା 1907 ମସିହାଠାରୁ ଉତ୍କଳ ପ୍ରଦେଶର ବିଭିନ୍ନ ଅଞ୍ଚଳରେ ପାଦରେ ଚାଲି ଚାଲି ସମାଜ ଓ ପ୍ରାଣୀମାନଙ୍କର ମଙ୍ଗଳ କାମନା କରୁଥିଲେ। ପ୍ରତ୍ୟେକ ଗାଁରେ ବ୍ରହ୍ମଧୁନି ସ୍ଥାପନ କରି ପ୍ରାଣୀମାନଙ୍କୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଏହି ମହାନ ପୁରୁଷଙ୍କ ଦେହାବସାନ 1942 ମସିହାରେ ଅବିଭକ୍ତ କଟକ ଜିଲ୍ଲାର ଅସୁରେଶ୍ୱର ଅନ୍ତର୍ଗତ ସିଦ୍ଧପୀଠ ଖାନନଗର ମହିମା ଆଶ୍ରମରେ ହୋଇଥିଲା, ଯାହା ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେରାବିଶ ବ୍ଲକର ଜଅଁରା ବାରିମୂଳ ପଞ୍ଚାୟତ ଅଧୀନସ୍ଥ ଖାନନଗର ଗାଁର ମହିମା ତାରକ କ୍ଷେତ୍ର ନାମରେ ପରିଚିତ। ସମୟାନୁକ୍ରମେ ଏହି ମହିମା ତାରକ କ୍ଷେତ୍ରରେ ସିଦ୍ଧ ମହାପୁରୁଷଙ୍କ ଗାଦି ମନ୍ଦିର, ଅଖଣ୍ଡବତୀ ମନ୍ଦିର, ଅଖଣ୍ଡ ଧୁନି ମନ୍ଦିର, ଭେକବାନା ମନ୍ଦିର, ଭଜନ ମଣ୍ଡପ, ସାଧୁମାନଙ୍କର ସଭା ମଣ୍ଡପ ଏବଂ ଭକ୍ତମାନଙ୍କ ପାଇଁ ଧର୍ମଶାଳା ଓ ଆନନ୍ଦ ବଜାରର ବ୍ୟବସ୍ଥା ମଧ୍ୟ କରାଗଲା। ଏହା ବ୍ୟତୀତ ଭକ୍ତମାନଙ୍କ ପାଇଁ ପୁଷ୍ପ ଉଦ୍ୟାନ, ପୁଷ୍କରିଣୀ ଓ ଗୋଶାଳା ଆଶ୍ରମ ମଧ୍ୟ କରାଯାଇଛି। ତେବେ ମହାପୁରୁଷଙ୍କ ଗାଦି ଦର୍ଶନ ପାଇଁ ପ୍ରତ୍ୟେକ ଦିନ ଶତାଧିକ ଭକ୍ତମାନେ ଏଠାକୁ ଆସିଥାନ୍ତି। ପ୍ରତ୍ୟେକ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କୁ ବାଲ୍ୟଲୀଳା ଅର୍ପଣ କରାଯାଇ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟାଯାଏ।
ମହିମା ଧର୍ମର ପ୍ରଚାର ପାଇଁ 1907 ମସିହାରେ ମନୋହର ବାବା ଏଠି ମନ୍ଦିର ଆରମ୍ଭ କରିଥିଲେ। ପାଖାପାଖି ଆଜକୁ 118 ବର୍ଷ, 19 ବର୍ଷ ହେବ ଏଠି ଅନୁଷ୍ଠାନ ଚାଲିଛି। ବର୍ତ୍ତମାନର ଯିଏ ମଠାଧୀଶ ଅଛନ୍ତି କିଶୋର ଚନ୍ଦ୍ର ବାବା, କିଶୋର ବାବା, ସେ ବର୍ତ୍ତମାନ ଏଇ ଆଶ୍ରମର ଦେଖା ରକ୍ଷଣାବେକ୍ଷଣ ସବୁ କରୁଛନ୍ତି। ଏଇ ପରିବେଶ ଭିତରେ ପାଖାପାଖି 5 ଏକର ଜାଗାରେ ଏ ମନ୍ଦିରଟି ଅନୁଷ୍ଠାନ ହେଇଛି।
ଯେମିତି ଭାରତୀୟ ସଂସ୍କୃତିରେ ଏଇଟା ମାନେ ଯାହାକୁ କହନ୍ତି ସର୍ବଶ୍ରେଷ୍ଠ ଏଇ ଧର୍ମ, ତ ବହୁତ ଶାନ୍ତି ଲାଗେ ଯେହେତୁ ସାଧୁ ସନ୍ତ ମାନଙ୍କ ସାଙ୍ଗରେ ମିଳିମିଶି ଏମିତି ଗୋଟେ ଗୋଟେ ସମୟ ବିତେଇଲେ ଆମକୁ ବହୁତ ଖୁସି ଲାଗେ। ମୁଁ ମଝିରେ ମଝିରେ ଆସେ, ଆଜି ବି ମୌକା ମିଳିଛି, ତାଙ୍କର ଦର୍ଶନ ହେଲା, ବହୁତ ଭଲ ଲାଗିଲା।
ଏଇ ଯୋଉ ବାବା ଅଛନ୍ତି, ଇଏ ମାନେ ସର୍ବଜ୍ଞ। ଆମେ ଯେତିକି ଅନୁଭୂତି, ଆମର ଯାହା ଅନୁଭବ ଅଛି, ଇଏ ସର୍ବଜ୍ଞ। ଆଉ ଏଠି ଯାହା ସିଏ କରୁଛନ୍ତି, କରିବା କଥା, ଫିର ବି ସରକାରଙ୍କର ମନୋବୃତ୍ତି ଯାହା।
ଖାନନଗରର ଏହି ମହିମା ଆଶ୍ରମକୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେବା ପାଇଁ କେବେଠାରୁ ଦାବି ହେଉଛି। ଅଞ୍ଚଳବାସୀଙ୍କ ପକ୍ଷରୁ ପୁନର୍ବାର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କହି ରଖୁଛୁ, ଅଗଷ୍ଟ 1 ତାରିଖ ଶୁକ୍ରବାର ଦିନ ଆଡମ୍ବର ସହକାରେ ତାରକ ବାବାଙ୍କ ପୁଣ୍ୟତିଥି ପାଳନ କରାଯାଇଥିଲା। ଏହି ଅବସରରେ କେନ୍ଦ୍ରାପଡ଼ାର ନୂଆ ଜିଲ୍ଲାପାଳ ରଘୁରାମ ଆର୍ ଆୟର ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ବହୁତ ପୁରାଣା, ବହୁତ ପୁରାତନ ମଠ ଇଏ। ଅଲେଖ ସନାତନ ଧର୍ମର ଅଲେଖ ଧର୍ମ ହେଉଛି ମୁଖ୍ୟ ମୂଳଦୁଆ, ଯେ ସନାତନ ଧର୍ମକୁ ବଞ୍ଚେଇ ରଖିଛି। ଏଡ଼େ ବଡ଼ ଜାଗା। ଆମେ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିବୁ ଯେ ପର୍ଯ୍ୟଟନ ସ୍ଥଳୀ ଭାବରେ ଏଟାକୁ ଗୋଟେ ମାନ୍ୟତା ଦିଆଯାଉ। ଆଗରୁ ବହୁତ ଥର ଲିଖିତ ଆକାରରେ ଦିଆଯାଇଛି, କୌଣସି ଫଳପ୍ରଦ ହେଇନି। ଏବେ ଯେଉଁ କଲେକ୍ଟର ମହୋଦୟ ଅଛନ୍ତି, ଆମେ ଅନୁରୋଧ କରିବୁ ଯେ ଇଏ ବାରିମୂଳ ମହିମା ଆଶ୍ରମକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ଗୋଟେ ମାନ୍ୟତା ଦେଲେ ବହୁତ ଆମ ଅଞ୍ଚଳବାସୀ ଖୁସି ହେବୁ।
ଆଶ୍ରମରେ ଧର୍ମଗ୍ରନ୍ଥ ସବୁ ରହିଛି ଏବଂ ଗବେଷଣା କରାଯିବା ପାଇଁ, ମହିମା ଧର୍ମ ପରିବେଷଣ କରିବା ପାଇଁ ସବୁ କିମ୍ବଦନ୍ତୀ ରହିଛି ଏବଂ ଆଶ୍ରମର ସାଧୁ ଭକ୍ତମାନେ ଆସନ୍ତି, ଯେଉଁମାନେ ସବୁ ଭକ୍ତମାନେ, ସେମାନଙ୍କ ପାଇଁ ସବୁ ରଖାଯାଇଛି, ସେମାନେ ସଙ୍ଗୀତ ରହିପାରିବେ ଆଉ ପ୍ରସାଦ ସେବନ ମଧ୍ୟ କରାଯାଏ। ଏଇ ଯଦି ସରକାର ସେ ଦୃଷ୍ଟିଗୋଚର ରଖନ୍ତେ, ତାହେଲେ ବହୁତ ଉନ୍ନତି ହେଇପାରନ୍ତା। ଏହି ଅବହେଳିତ ଅବସ୍ଥା ରହିଯାଉଛି ଆଉ।
ଆଶ୍ରମର ବାର୍ଷିକ ଉତ୍ସବ କହିଲେ ଫଗୁ ଦଶମୀ, ମହାପୁରୁଷଙ୍କ ଶୂନ୍ୟ ଦିବସ, ନୂଆଖାଇ ଆଦି ପର୍ବ ମହାସମାରୋହରେ ପାଳନ କରାଯାଏ। ପ୍ରତିବର୍ଷ ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କ ବାଲ୍ୟଲୀଳା ଅର୍ପଣ କରାଯାଇଥାଏ। ଆଶ୍ରମର ମାହାତ୍ମ୍ୟ ପାଇଁ ଓଡ଼ିଶାର ଏହା ଦ୍ୱିତୀୟ ଯୋରନ୍ଦା କ୍ଷେତ୍ର ବୋଲି କୁହାଯାଏ। ବହୁ ମହିମା ଭକ୍ତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆଶ୍ରମକୁ ଆସିଥାନ୍ତି।
ପାଇଛୁ ଆମେ ଗୋଟେ ଅଭିଯୋଗ ଏବେ ଗୋଟେ ଦରଖାସ୍ତ ଦେଇଛନ୍ତି, ତାକୁ ଆମେ ପାଇଛୁ। ସୋ ସେଟା ଆମେ ଆମର ଯୋଉ ଟୁରିଷ୍ଟ ଅଫିସର ଅଛନ୍ତି, ତାଙ୍କ ଦ୍ୱାରା ଆମେ ତାକୁ ଇନକ୍ୱାରି କରିବୁ ଏବଂ ତାର ଯାହା ଯଦି କିଛି ପ୍ରୋଜେକ୍ଟ ଥାଏ, ଆମେ ପଠେଇଦେବୁ ଗଭର୍ଣ୍ଣମେଣ୍ଟ।
ଏହି ସର୍ବପୁରାତନ ଦ୍ୱିତୀୟ ଯୋରନ୍ଦା ମହିମା ଗାଦିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଲେ ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମ ହେବ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।